ଆଜି ହେଉଛି ପବିତ୍ର ରଥଯାତ୍ରା। ଏଥିପାଇଁ ଦେଖୁଥିବେ, ଆମେ ଆସିକି ପହଞ୍ଚିଛୁ ଭଟଲି ଶ୍ରୀ ଦଧିବାମନ ମହାପ୍ରଭୁ ପାଖରେ। ଦେଖୁଥିବେ, ଇଏ ସିଧାସଳଖ ଦୃଶ୍ୟ। ଇଏ ଦଧିବାମନ ମହାପ୍ରଭୁଙ୍କ ମନ୍ଦିରରୁ ନିଜେ ମହାପ୍ରଭୁ ଏବେ ପହଣ୍ଡି ହେଉଛନ୍ତି। ଏକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ। କେମିତି କାଳିଆ ସାଆନ୍ତଙ୍କୁ ଆଜି ପାଖରୁ ଦେଖିବେ ଏବଂ କାଳିଆ ସାଆନ୍ତ ନିଜେ ଏ ଗାଁ ଯୋଉ ଅଛି ଦଧିବାମନ ମନ୍ଦିରରୁ ବିଜେ ହେଉଛନ୍ତି। ଦେଖୁଥିବେ କେମିତି ଘଣ୍ଟି ବାଜାରେ ଗର୍ଜି ଉଠୁଛି ପୁରା ପରିବେଶ। ଇଏ ଆଧ୍ୟାତ୍ମିକ ପରିବେଶକୁ ନେଇ ସମସ୍ତଙ୍କ ମନରେ ବେଶ ଉତ୍କଣ୍ଠା ଅଛି। ତ ଦେଖୁଥିବେ, ଇଏ ସିଧାସଳଖ ଦୃଶ୍ୟ। ଇଏ ହେଉଛି ଭଟଲି ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ମନ୍ଦିରରୁ ଇଏ ପହଣ୍ଡି ବିଜେ। ନିଜେ ମହାପ୍ରଭୁ ପହଣ୍ଡି ହେବା ପରେ ସମସ୍ତ ବାଦ୍ୟ ଏବଂ ଗୀତରେ ପୁରା କମ୍ପି ଉଠୁଛି ପୁରା ପରିବେଶ। ଦେଖୁଥିବେ କେମିତି ପୁରା ସମସ୍ତ ଭକ୍ତ କେମିତି ମହାପ୍ରଭୁଙ୍କୁ ନିଜେ ଆସୁଛନ୍ତି ଏବଂ ମହାପ୍ରଭୁଙ୍କୁ ପହଣ୍ଡି ଲାଗି ସମସ୍ତଙ୍କ ମନରେ ଉତ୍କଣ୍ଠା। ଇଏ ଦେଖୁଥିବେ, ଇଏ ସିଧାସଳଖ ଦୃଶ୍ୟ, ଇଏ ଭଟଲି ଦଧିବାମନ ମହାପ୍ରଭୁଙ୍କ ଦୃଶ୍ୟ। ଯେହେତୁ ନିଜେ ପ୍ରଭୁ ଶ୍ରୀ ପହଣ୍ଡି ହେଇ ଆସନ୍ତି ଏବଂ ଏକୁ ନେଇକରି ଭକ୍ତଙ୍କ ମନରେ ଦେଖନ୍ତୁ କେମିତି ପବିତ୍ର। କିନ୍ତୁ କାଳିଆ ସାଆନ୍ତକୁ ଦେଖନ୍ତୁ, ଇଏ କାଳିଆ ସାଆନ୍ତକୁ ଝୁଲେଇ ଝୁଲେଇ ସମସ୍ତ ପଣ୍ଡିତ ମାନେ ନେଉଛନ୍ତି। ଏକୁ ଦେଖିବା ପାଇଁ ବର୍ତ୍ତମାନ ଭଟଲି ଶ୍ରୀ ଦଧିବାମନ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ। ତେବେ ଏକୁ ନେଇକି ଆମେ ବର୍ତ୍ତମାନ ପ୍ରତିକ୍ରିୟା ନେଇଯିବା। ଯେହେତୁ ଆଜ୍ଞା, ଆଜି କଣ ସବୁ ରହିଛି କାର୍ଯ୍ୟକ୍ରମ, କେତେବେଳେ ହବ ପହଣ୍ଡି?
ପହଣ୍ଡି ଚାଲିଛି ଏଇଟା ବର୍ତ୍ତମାନ। ପହଣ୍ଡି ବିଜେ ପ୍ରଭୁ ଶ୍ରୀ ଦଧିବାମନ ସ୍ୱାମୀ ରଥାରୂଢ଼ ହେବେ, ତାପରେ ରଥ ଟଣା ଆରମ୍ଭ ହେବ ପହଣ୍ଡି ପହଞ୍ଚିଲା ପରେ।
ପହଣ୍ଡି ପହଞ୍ଚିଲା ପରେ ରଥ ଟଣା ଆରମ୍ଭ ହେବ। ଏକୁ ଦେଖୁଥିବେ କେମିତି ମହାପ୍ରଭୁକୁ ସମସ୍ତେ ନିଜ ହାତରେ ଧରି ନେଉଛନ୍ତି ରଥ ଟଣାକୁ। ଆଉ କିଛି ସମୟ ପରେ ଆରମ୍ଭ ହେବ ରଥ ଟଣା। ତେବେ ଏକୁ ଦେଖିବା ପାଇଁ, କାଳିଆ ସାଆନ୍ତକୁ ଦେଖିବା ପାଇଁ କୋଣ ଅନୁକୋଣରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ। ତେବେ ଏକୁ ନେଇକରି ଆମେ ଆଉ କିଛି ପ୍ରତିକ୍ରିୟା ଯିବା, ଯେହେତୁ ଆଉ କିଛି ସମୟ ପରେ ରଥ ଟଣା ଆରମ୍ଭ ହେବ। ଏକୁ ନେଇକରି କିଛି ସମୟ ଆରମ୍ଭ ହେବ। ଏକୁ ନେଇକି ଆମେ ଆଉ କିଛି ପ୍ରତିକ୍ରିୟା ଯିବା। ଦେଖନ୍ତୁ କେମିତି ବାଜା ଏବଂ ହୁଳୁହୁଳିରେ କମ୍ପି ଉଠୁଛି ପୁରା ପରିବେଶ। ଇଏ ଆଧ୍ୟାତ୍ମିକ ପରିବେଶକୁ ସମସ୍ତଙ୍କ ମନରେ ଉତ୍କଣ୍ଠା। ଦେଖନ୍ତୁ କେମିତି ମା ମାନଙ୍କ ମନରେ କେମିତି କାଳିଆ ସାଆନ୍ତଙ୍କୁ ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ଲାଗିଛି। ତେବେ କଣ ରହିଛି ଆଜିର ପୁରା କାର୍ଯ୍ୟକ୍ରମ ରହିଛି, କେତେବେଳେ ରଥ ଟଣା ହେବ, କେତେବେଳେ ପହଣ୍ଡି ସରିବ, ପହଣ୍ଡିକୁ ନେଇକରି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହେଇଛି, କେତେବେଳେ ଅଘଟଣ ନ ଘଟିବ ସେଥିପାଇଁ ବ୍ୟାପକ ପୋଲିସ ପ୍ରସ୍ତୁତି। ତେବେ ଏକୁ ନେଇକି ଆମେ ଆଲୋଚନା କରିବା। ଆଜ୍ଞା, କେତେବେଳେ ପହଣ୍ଡି ସରିବ, ରଥଟା କେତେବେଳେ ହବ, ଆଉ କେମିତି ଭିଡ଼ କେମିତି ଅଛି?
ମୋ ନାଁ ହେଉଛି ପଣ୍ଡିତ ଗୌରଚନ୍ଦ୍ର ରଥ, ଦଧିବାମନ ମନ୍ଦିରର ମୁଖ୍ୟ ପୂଜକ। ଏହା ଦଧିବାମନ ମହାପ୍ରଭୁ ପହଣ୍ଡିରେ ଯାଉଛନ୍ ଆଉ ବହୁତ ଭକ୍ତ ତାଙ୍କୁ ପୂଜା ସେବା ବାଟେ ଅର୍ଚ୍ଚନା ମାନେ କରୁଛନ୍, ଯେନ୍ଟାକି ଦୁର୍ଲଭ ହେ। 12 ମାସ ଯଦି ବ୍ରାହ୍ମଣ ମାନେ ପୂଜା କରସନ୍, ଆଜି ନିଜେ ସମସ୍ତେ ପୂଜା କରସନ୍। ରୋଡ ଉପରେ ଭଗବାନଙ୍କୁ ନିଜେ ପୂଜା କରି କରି ନିଜେ ଆନନ୍ଦ ଲାଭ କରସନ୍। ଆଜ ଭଗବାନ ଭକ୍ତମାନଙ୍କୁ ସାନ୍ନିଧ୍ୟ ଦଉଛନ୍, ସମସ୍ତେ ତାର ମାନେ ଭଗବାନଙ୍କୁ ନିଜେ ତାଙ୍କୁ ସେବା କରିପାରୁଛନ୍। ଆଉ ସମସ୍ତେ ପହଣ୍ଡିରେ ଏତେ ଭିଡ଼ ହେଇଛନ୍ ଯେ ସମ୍ଭାଳି ନା ହେବାର ଲୋକଙ୍କୁ। ଆଉ ଭଗବାନ ବର୍ତ୍ତମାନ 3ଟାରେ, 3ଟା ହେଇଯିବା କାହିଁ, 3ଟାରେ ପହଣ୍ଡି ରଥାରୂଢ଼ ହେବେ ଭଗବାନ।
ତ ଏଇ ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର କହନ୍ତି ଦଧିବାମନଙ୍କୁ, କେତେ ସତ?
ଆମର ଏ ହେଉଛି ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର, ଏହା ହେଉଛି ସ୍ୱୟଂ ଲୀଳା କ୍ଷେତ୍ର। ପୁରୀ ଶ୍ରୀକ୍ଷେତ୍ରରେ ଭଗବାନ ନୀଳମାଧବରୁ ଜଗନ୍ନାଥ ରୂପେ କଲିଯୁଗରେ ଲୀଳା କରି କରି ପୂଜା ପାଉଛନ୍। ସେହି ଜଗନ୍ନାଥ ଭଟଲିରେ ଦଧିବାମନ ରୂପରେ ଆବିର୍ଭାବ ହେଇକରି ସ୍ୱୟଂ ଲୀଳା କରିଛନ୍। ଆଜି ସେଥିର୍ଲାଗି ଭଟଲି ଆଉ ପୁରୀ ଦର୍ଶନର ଫଳ ଏଠି ମିଲ୍ସି ବୋଲି ଆମର ଏଠାନେ ବହୁତ ଭକ୍ତ ଆଏସନ୍। ଯେନ୍ ଜାଗାରେ କି ଜଗନ୍ନାଥ ସ୍ୱୟଂ ଦଧିବାମନ ରୂପ ନେଇଛନ୍, ତାଙ୍କୁ ଦର୍ଶନ କଲେ ପୁରୀର ଦର୍ଶନ ମିଲ୍ସି। ଆଉ ସେ ଭକ୍ତମାନେ।
ବିଶ୍ୱାସ ରହିଛେ। ଏଣୁକରି ସମସ୍ତେ ଦଧିବାମନ ଦର୍ଶନ ଲାଗି ରଥଯାତ୍ରାରେ ପ୍ରବଳ ଭିଡ଼ ହେସନ୍।
ତ ଦେଖୁଥିବେ, ନୀଳମାଧବଙ୍କ ଦର୍ଶନ ପରେ ବର୍ତ୍ତମାନ ଦଧିବାମନଙ୍କ ରୂପ ନେଇଛନ୍ତି। ଯେହେତୁ ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ବୋଲି ଯାହା କୁହାଯାଏ, ଯାହା ଭକ୍ତଙ୍କ ମନରେ ଇଏ ତାଙ୍କର ଅଛି। ତେବେ ସବୁ 12 ମାସ ଯାଏଁ ଯେହେତୁ ପୂଜକମାନେ ପୂଜା କରନ୍ତି, ଆଜି ଗୋଟିଏ ଦିନରେ ସମସ୍ତେ ଏକାଠି ମିଶି କାଳିଆ ସାଆନ୍ତଙ୍କୁ ନିଜେ ପହଣ୍ଡି ବିଜେରେ ସାମିଲ ହୁଅନ୍ତି। ତ ଦେଖୁଥିବେ କେମିତି ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତ ହେଇଛି। କେବେ ଯଦି କୌଣସି ଅଘଟଣ ଯେମିତି ନ ଘଟେ, ଶାନ୍ତିପୂର୍ଣ୍ଣ ଭାବରେ କେମିତି ପହଣ୍ଡି ବିଜେ ହେବ, କେମିତି କାଳିଆ ସାଆନ୍ତେ ରଥରେ ବସି ସମସ୍ତଙ୍କୁ ଦର୍ଶନ ଦେବେ, ଏକୁ ନେଇକରି ଆଉ ଯୋଉ ସମୟ ନିର୍ଦ୍ଧାରଣ ଅଛି, ସମୟ ଦିନ 3ଟାରୁ ରଥ ଟଣା ଆରମ୍ଭ ହେବ। ତେବେ ଏଇ ରଥ ଟଣାକୁ ନେଇ ବର୍ତ୍ତମାନ 3ଟା ସମୟରେ ରଥ ଟଣା ଆରମ୍ଭ ହେବ। ଏଇ ରଥ ଟଣାକୁ ନେଇ ବର୍ତ୍ତମାନ ଦେଖୁଥିବେ, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତ ଅଛି। ତେବେ ଇଏ ଗୋଟେ ନିଆରା ପରମ୍ପରା। ଦର୍ଶକ ଏବଂ ଭକ୍ତ, ଆଜି ଭକ୍ତ ଓ ଭଗବାନ ମିଳନ। ଏ ଭଗବାନ ସ୍ୱୟଂ ଭଗବାନ ଆଜି ଭକ୍ତଙ୍କୁ ଦେବେ ଦର୍ଶନ। ସିଧା ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଯୋଉ ଅପୂର୍ବ ମିଳନ, ଏକୁ ଦେଖିବା ପାଇଁ କୋଣ ଅନୁକୋଣରୁ, ପାଖାପାଖି ଓଡ଼ିଶାର କୋଣ ଅନୁକୋଣରୁ ଏବଂ ଛତିଶଗଡ଼ରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ। ଦେଖୁଥିବେ କେମିତି ନିଜେ ସମସ୍ତଙ୍କ ଦ୍ୱାର ପାଖରେ କେମିତି କଳସ ରଖି କେମିତି ଧୂପ ଦେଇ ଭଗବାନଙ୍କୁ ଇଏ କରିବେ। ଆମେ ସିଧାସଳଖ ଆଲୋଚନା କରିବା, ଯେହେତୁ ଅଛନ୍ତି ଭକ୍ତ ଅଛନ୍ତି, କଥା ହେବା। ସ୍ୱୟଂ ଆପଣ ଘରକୁ ଭଗବାନ ଆସିବେ, ହାତରେ ଫୁଲ, କେମିତି ଦେଖୁଛନ୍ତି?
ବହୁତ ବଢିଆ ଲାଗୁଛି। ଭଗବାନଙ୍କୁ ଅପେକ୍ଷା କରି କରି ଡାକିଛି ଗୋଡ଼ ଧୋଇବା ପାଇଁ। ବର୍ଷକ ଥରେ ତ ଚାହିଁ ବସିଥାଉ।
ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର।
ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମହାପ୍ରଭୁ। ଆଜି ବହୁତ ଖୁସି ଲାଗୁଛି। ବହୁତ ଦୂରରୁ, ଛତିଶଗଡ଼, ସମ୍ବଲପୁର ସବୁଆଡ଼ୁ। ପଶ୍ଚିମ ଓଡ଼ିଶାର ବହୁତ ବଡ଼ ଦିନ, ବର୍ଷକ ପରେ ଆଜି ଅପେକ୍ଷା କରି ଡାକିଛୁ।
ଦେଖୁଥିବେ, ବର୍ଷକ ପରେ ଆଜି ସମସ୍ତେ ଅପେକ୍ଷା କରିଥାନ୍ତି। ସମସ୍ତେ ପ୍ରଭୁଙ୍କ ଗୋଡ଼ ଧୋଇବେ ଏବଂ ଗୋଡ଼ ଧୋଇଲା ପରେ ଯୋଉ ପହଣ୍ଡି ବିଜେ ଅଛି, ସେ ପହଣ୍ଡି ବିଜେକୁ ନେଇ ଆମେ ସିଧାସଳଖ ଆଲୋଚନା କରିବା। ସ୍ୱୟଂ ଭଗବାନ ଆପଣଙ୍କ ଘର ସମ୍ମୁଖ ଅଛନ୍ତି, ଆପଣ ଗୋଡ଼ ଧୋଇବେ। ଯୋଉ ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର, କଣ କେମିତି ରହିଛି ପରିବେଶ?
ଭକ୍ତ ଭଗବାନଙ୍କର ଏହା ମିଳନ ଅପୂର୍ବ ମିଳନ। ଏହା ବର୍ଷକୁ ଥରେ ହୋଇଥାଏ। ସେଥିପାଇଁ ଆମେ ଅପେକ୍ଷାରତ ରହିଥାଉ ଯେ ଦଧିବାମନଙ୍କୁ ସ୍ୱୟଂ ଚକ୍ଷୁରେ ଦେଖି ଆଉ ତାଙ୍କୁ ସାନ୍ନିଧ୍ୟ ଲାଭ କରିବା ପାଇଁ ଆମେ ସମସ୍ତେ ହାତ ଯୋଡ଼ି ଅପେକ୍ଷା କରିଥାଉ।
ହାତରେ ତୁଳସୀ ମାଳ।
ହାତରେ ତୁଳସୀ ମାଳ, ପୁଷ୍ପଗୁଚ୍ଛ ଏବଂ ତାଙ୍କ ପଦଧୌତ କରିବା ପାଇଁ ଆମେ ସମସ୍ତେ ଜଗି ରହିଥାଉ ଏଇ ଗୋଟିଏ ଦିନ ପାଇଁ।
ତ ଦେଖୁଥିବେ, ଗୋଟିଏ ଦିନ ପାଇଁ ସମସ୍ତେ ମହାପ୍ରଭୁଙ୍କୁ ଗୋଡ଼ ଧୋଇବେ ଏବଂ ସମସ୍ତଙ୍କ ହାତରେ ଫୁଲ ଅଛି, ତୁଳସୀ ପତ୍ର ଅଛି। ଦେଖୁଥିବେ, ସମସ୍ତଙ୍କ ମନରେ ଉତ୍କଣ୍ଠା ଅଛି, ଯେହେତୁ ଆଉ କିଛି ସମୟ ପରେ ପହଣ୍ଡି ବିଜେ ଚାଲିଛି। ପହଣ୍ଡି ବିଜେ ସରିଲା ପରେ ସ୍ୱୟଂ ମହାପ୍ରଭୁ ରଥରେ ବସିବେ। କାଳିଆ ସାଆନ୍ତକୁ ଦେଖିବା ପାଇଁ ଲୋକଙ୍କ ମନରେ ବେଶ ଉତ୍କଣ୍ଠା ଅଛି। ଭଟଲିରୁ କ୍ୟାମେରା ପର୍ସନ ବିରାଟ ସୁବାଦ୍ୱାରା, ରିପୋର୍ଟର୍ସ ଟୁଡେ।